ଆଜିକାଲିର ଛୁଆମାନଙ୍କୁ 4ଟା ବେଳେ ବା ଇଭିନିଂ ସ୍ନାକ୍ରେ ବା ଖେଳିକି ଆସିଲା ପରେ କିଛିଟା କ୍ୱିକ୍ ଏନର୍ଜି ବୁଷ୍ଟ ଜିନିଷ ଦରକାର, ଯେଉଁଥିରେ କି କ'ଣ ହୁଏ, ଆମେ ପ୍ରାୟ ବାହାରର ଚକୋଲେଟ୍, ବିସ୍କେଟ୍ ବା ଅନ୍ୟ ଜିନିଷ ଦେଇଦେଉ, ଯେଉଁଟାକି ବିଲକୁଲ ବି ଭଲ ନୁହେଁ। ତ ଆପଣ ଏମିତି ନିଜର ଟ୍ରାଡ଼ିସନ୍କୁ ଫଲୋ କରି ବଢ଼ିଆ ବଢ଼ିଆ ଜିନିଷ ତିଆରି କରିକି ରଖିପାରିବେ, ଯେପରିକି ରାଶି ଲଡ଼ୁ। ଦେଖନ୍ତୁ କେତେ ସହଜରେ ହେଇଯାଏ। ଓ ଏଥିରେ କ'ଣ ହୁଏ, ଗୁଡ଼ରେ ଆଇରନ୍ ଥାଏ। ଆଜିକାଲି ପିଲାମାନେ ଗୁଡ଼କୁ ଭୁଲିଗଲେଣି, ବଟ୍ ଆମେ ମାଆମାନେ ଯଦି ଚେଷ୍ଟା କରିବା, ତାହେଲେ ସେମାନେ ଗୁଡ଼କୁ ବି ଅତି ସହଜରେ ଖାଇବେ। ତ ଆଜି ମୁଁ ଏଇଠି ରାଶି ଓ ବାଦାମର ଲଡ଼ୁ ତିଆରି କରୁଛି। ସେଇଥିପାଇଁ ମୁଁ ଗୋଟିଏ କପ୍ ରାଶି ଓ ଟିକିଏ ବାଦାମକୁ ଭାଜିକି ଗୁଣ୍ଡ କରିକି ନେଇଥିଲି। ଓ ଏଇଥିପାଇଁ ମୁଁ ନେଇଥିଲି ଗୋଟେ କପ୍ ଗୁଡ଼ ଓ ଗୋଟେ 1/4 କପ୍ ଚିନି ନେଇଥିଲି, ବ୍ରାଉନ୍ ସୁଗର ନେଇଥିଲି। ଆପଣ ନର୍ମାଲ୍ ସୁଗର ବି ୟୁଜ୍ କରିପାରିବେ। ତାପରେ ଏଇଠି କ'ଣ କରିଥିଲି, ସେ ରାଶି ଆଉ ବାଦାମକୁ ଭାଜିକି କାଢ଼ି ନେଇଥିଲି। ତାପରେ ଏଇଠି ଗୁଡ଼ ଓ ଚିନିକୁ ଟିକେ ପାଣି ଓ ଗୋଟେ ଚାମଚ ଘିଅ ଦେଇକି ଆକୁ ପୁରା କ୍ୟାରାମେଲାଇଜ୍ ହେଲା ପର୍ଯ୍ୟନ୍ତ ବା ଗୋଟେ ତାର କିମ୍ବା ଆପଣ ଗୋଟେ ଗିନାରେ ଟିକେ ନେଇକି ଦେଖିବେ। ଯେତେବେଳେ ଇଏ କେଣ୍ଡି ଫର୍ମରେ ପଳେଇ ଆସିବ, ତାହେଲେ ସେତେବେଳେ ଜାଣିବେ ଯେ ହେଇଯାଇଛି ଆପଣଙ୍କ ଶିରାଟି। ତାପରେ ଏଇଠି କ'ଣ କରିବେ, ସବୁଗୁଡ଼ାକ ରଖିଥିବା, ଭାଜିକି ରଖିଥିବା ରାଶି ଓ ବାଦାମକୁ ଏଇଠି ଦେଇଦେଇକି ଆକୁ ଭଲ ଭାବରେ ଗୋଟେ ମିନିଟ୍ ମିଶାମିଶି କଲା ପରେ ତୁରନ୍ତ ଆକୁ ଘିଅ ହାତ ହେଇକି ଲଡ଼ୁ କରିବାକୁ ପଡ଼େ। ହଁ, ଏଥିରେ କ'ଣ ହୁଏ, ହାତ ଟିକେ ଗରମ ଥାଏ। ଆପଣ ଫାଷ୍ଟ ଫାଷ୍ଟ ଟିକେ କେୟାରଫୁଲି କରିବେ, କାରଣ ହାତ ବହୁତ ଗରମ ଲାଗେ। ବଟ୍ ଦେଖନ୍ତୁ, ବହୁତ ହେଲ୍ଦି ଏଇ ଜିନିଷଟି, ପିଲାମାନଙ୍କୁ ନିଶ୍ଚୟ ଦେବା ଦରକାର। ତ ଆପଣ ବି କରନ୍ତୁ ଓ ନିଶ୍ଚୟ ଆପଣଙ୍କ ଛୁଆକୁ ଖାଇବାକୁ ଦିଅନ୍ତୁ।